ସକାଳୁ ସକାଳୁ ଦି ଛୁଆଟି କବାଡ଼ି କବାଡ଼ି ଖେଳୁଥିଲା, ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ କବାଡ଼ି କବାଡ଼ି ଖେଳୁଥିଲା, ଉଲ୍ଟିକି ପଇଲା। ବର୍ଷା ହେଇଛି, ବର୍ଷା ହେବା ଦ୍ୱାରା ସିଏ କାଦରେ ଖସରିକି ଉଲ୍ଟିକି ପଇଲା। ଦେଖନ୍ତୁ, ସିପୁକୁ ତାଙ୍କ ଜେଜେ ଡାକୁଛନ୍ତି, ଚାଲ ମୋ ସାଙ୍ଗରେ। ସେ କହୁଛନ୍ତି, ନା ମୁଁ ଯିବିନି, ମୁଁ ବାପାଙ୍କ ସାଙ୍ଗରେ ଯିବି ମର୍ଣ୍ଣିଂ ୱାକିଂ କରିକି। ଦେଖନ୍ତୁ, ମୋତେ ଟାଣୁଛନ୍ତି। ଦେଖନ୍ତୁ, ମୋତେ ଟାଣିକି ନେଉଛନ୍ତି। କାଦ ହେଇଯିବ ବାବା, ପଡ଼ିବ। ଦେଖନ୍ତୁ, ପିଲାମାନେ ଆସୁଥିଲେ ଆଉ ପିଲାଟି କବାଡ଼ି କବାଡ଼ି ଖେଳୁଥିଲା, ପଇଲା ଖସରିକି କାଦରେ। ଗେଞ୍ଜି ଧୋଇକି ଆଣିଲା, ଲାଷ୍ଟକୁ ପୁରା କାଦ ହେଇଗଲା। କାଦ ବହୁତ, ଧୋଇ ପାରିବନି ପ୍ୟାଣ୍ଟ। ଗେଞ୍ଜିଟା କେବଳ ଧୋଇ ପାରିବ ବୋଲି ଧୋଇ ପାରିଲା, ନହେଲେ ନାହିଁ। ସକାଳୁ ସୀମା ଉଠିକି ତାଙ୍କର ପୂଜା ଆରମ୍ଭ କରିଦେଲେଣି। ମର୍ଣ୍ଣିଂରେ ଆମେ ମର୍ଣ୍ଣିଂ ୱାକିଂ ସାରିଲା ଆସିଲା ପରେ ସେ ତାଙ୍କର ଗାଧୋଇ ପାଧୋଇ ନୂଆ ଶାଢ଼ୀ ପିନ୍ଧିକି ପୂଜା ଆରମ୍ଭ କରିଦେଲେଣି। ଦେଖନ୍ତୁ, ଇଆଡ଼େ ଅନ ଟିକେ, ଅନ ଟିକେ। ଓକେ, ମା ବୃନ୍ଦାବତୀ ପ୍ରସନ୍ନ ହେଇଯାଇଛନ୍ତି ଏବେ। ଚାଲ ଚାଲ, ଏବେ ମା ବୃନ୍ଦାବତୀ ପ୍ରସନ୍ନ ହେଇଗଲେଣି। ଓ ତଥାସ୍ତୁ ତଥାସ୍ତୁ କହୁଛନ୍ତି ସିଏ। ଦେଖନ୍ତୁ, ପୂଜା ସାରିକି ଏବେ ନିମ ଗଛରେ ପାଣି ଦେଲେ। ପାଣି ଦେଇକି ଏବେ ଚାଲିଲେ ଠାକୁର ପୂଜା କଥା। ଠାକୁର ପୂଜା ସରିଲାଣି, ଠାକୁର ପୂଜା ସରିଲାଣି ତାଙ୍କର। ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି ଦେଖନ୍ତୁ। କାଲି ପିନ୍ଧିଲେ, କହିଲେ ପିନ୍ଧିବି, ଆଉ ପିନ୍ଧିଲେନି, ଠକେଇ ଦେଲେ। ଚାଲ, ଦେଖନ୍ତୁ, ସକାଳୁ ସକାଳୁ ତାଙ୍କ ମାମା ଖୋଇ ଦେଉଛନ୍ତି। ସେ କାଜୁ ଖୋଇନାହାନ୍ତି, ତାଙ୍କୁ କାଜୁ ଖାଇବା ପାଇଁ ଭୁଲି ଯାଇଛନ୍ତି। ତ ତାଙ୍କୁ ଏବେ ଛତୁଆ ଖୋଇ ଦେଉଛନ୍ତି। ସେ କହୁଛନ୍ତି, ନା ମୁଁ କ୍ଷୀର ପକେଇ ଖାଇବି। କ୍ଷୀରଟା ଆଣିକି ଦେଲେନି। ହଁ, ମୁଁ ପଇସା ଦିଆଯିବି, ସୁଭଦ୍ରା ଖୁଡ଼ି କହିଛନ୍ତି ଦେବା। ଦେଖନ୍ତୁ, ସେ କ୍ଷୀର ଖୋଜୁଛନ୍ତି। କ୍ଷୀର ଯିଏ ଦିଅନ୍ତି ସେ କ୍ଷୀର ଆଜି ଦେଇନାହାନ୍ତି। ଟିକେ ଲେଟ୍ ହେଲାଣି ତାଙ୍କର, କାହିଁ ଦେଇନାହାନ୍ତି। ତ ସେ କହୁଛନ୍ତି, ମୁଁ କ୍ଷୀର ପକେଇକି ଖାଇବି ଛତୁଆରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ମାଛ ଆସିଛି ଆଜି, ରୋହି ମାଛ, ବଢ଼ିଆ ମାଛ ଇଏ, ଦେଶୀ ମାଛ ଆସିଛି। ବାପା କେଳଉଛନ୍ତି ଦେଖନ୍ତୁ। ବନଉଛନ୍ତି ପିଆଜ ଟମାଟୋ ବସିକି କାଟୁଛନ୍ତି ବସିକି। ବାପାଙ୍କର ମାଛ କଟା ସରିଲେ ଫ୍ରାଏ କରିବେ ମାଛ। ରୋଷେଇଆ ଦେଖନ୍ତୁ, ଏବେ ମସଲା ତାର ହେଇପାରିଲା ନାହିଁ। ବାପା ଏଠି ତାଙ୍କର ମାଛ କାଟିବାରେ ବ୍ୟସ୍ତ ଅଛନ୍ତି। ବିଲେଇ ବି ଆସିଯାଇଛି ମାଛ ଖାଇବା ପାଇଁ। ଏଇ ଦେଖନ୍ତୁ, କଟିଂ ହେଇଗଲା ମାଛ ଏବେ। ବିହାନ ନାହିଁ ନା, ଅଣ୍ଡିଆ ମାଛ।
ଜିରୋ ମାଛ ଭଲ ଲାଗେ, ଟେଷ୍ଟ ଲାଗିବ ନା?
ନା, ସେଇବା ଅଣ୍ଡିଆ ମାଛ ନା।
ବିହନ ହେଇନି।
ସିପୁ ବାବା ଏବେ କାଜୁ କିସମିସ୍ ଖାଇଲେ। ସକାଳେ ଖାଇନଥିଲେ, ଏବେ ଖାଇଲେ ଜଷ୍ଟ। ସକାଳେ ଖାଇନଥିଲ ନା? ମାମା ତାଙ୍କୁ ସକାଳେ ଦେଇନଥିଲେ କାଜୁ କିସମିସ୍, ଛତୁଆ ଖୋଇ ଦେଇଥିଲେ। ସେ ଯେତେବେଳେ ମର୍ଣ୍ଣିଂ ୱାକିଂ କରିକି ଆଇଲା, ତାପରେ ତମେ ଦେବା କଥା ବ୍ରସ୍ କରିବା କଥା ଛତୁଆ।
ଗାଧେଇକି ଆସିଲା ପରେ ତ ବ୍ରସ୍ କରେ ମୁଁ ବସିନି।
ତମେ ଗାଧେଇକି ଆଇଲା ପରେ ବ୍ରସ୍ କରିଲ ନା?
ହଁ।
ତେଣୁ ସିଏ ଯେତେବେଳେ ଆଇଲା ବ୍ରସ୍ କରିକି
ତାପରେ ମୁଁ ତାକୁ ବ୍ରସ୍ କରିଦେଇ ମୁଁ ପଳେଇଲି ଠାକୁର ପୂଜା କରିତେ। ଆଇ ତାକୁ ଖୋଇଦେଲି, ଆଉ ତା କଥା ଖିଆଲ ନାହିଁ।
ନା, ତା କଥା କାହିଁ ଖିଆଲ ରହିବ? ଦେଖିଲେ କେତେ ଖାମଖିଆଲି, କହୁଛନ୍ତି ତାଙ୍କ କଥା ଖିଆଲ ନାହିଁ, ପୁଅ କଥା ଖିଆଲ।
ପୁଅ କଥା କହୁଛି ନା ମୁଁ।
ଆଉ?
ସେଇ କାଜୁ କଥା।
ତାଙ୍କୁ ଦେଲେ ବ୍ରସ୍ କରିକି ଆସିବ ମାନେ ସେଇଟା ଦବ ତମେ। ଆଉ ଛତୁଆ ସାଙ୍ଗେ ସାଙ୍ଗେ ତୁମେ ଛତୁଆଟା ସେଇ ଖାଇଲ ନା, ସେଇ ଠାକୁର ଖାଇଲ ନା?
ଠାକୁର କଥା ପୁଣି ଲଗାଉଛି।
କାଜୁ କିସମିସ୍ ଥିଲା ଯୋଉ ତା ତଳଟାରେ?
ପୁରା ତଳେ ଥିଲା।
ହଁ, ତ କାଜୁ କିସମିସ୍ କେତେ ଥିଲା କି? ସେକେଣ୍ଡରେ ଥିଲା ବା?
ନା।
ପୁଣି?
ଥିଲା ସେଠି ପା।
ଓହୋ, ହେଟା ବୋଧେ ଯାଇକି ବାଇରେ ବୁଲୁଥିଲା, ଆଇଲା ବୋଧେ ପରେ। ଏବେ ନା ମସଲା ବନେଇ ରେଡ଼ି କରିପାରୁନାହାନ୍ତି। ମସଲାଟା କେବେ ରେଡ଼ି ହେବ? କାଲିକି ନା ମାଛ ରବିବାର ଖାଇଦେବା ବାସ୍।
ଧାର।
କି ପନିକିରେ କାଟୁନ। ଫାଇନାଲି ମୋ ବାପା ଏଠି ମାଛ କେଳଉଛନ୍ତି ପନିକିରେ। ତ ସୀମା କହୁଛନ୍ତି, ଆମେ ପନିକି ନାହିଁ, ମୁଁ ଚାକୁରେ କାଟୁଛି। ଆଉ ଚାକୁରେ ଧାର ନାହିଁ, ପଟୁ ନାହିଁ। ଚାକୁଟା ଗୋଟେ ଧାର କରି ଆଣିବା ଦେଲନି, ମୁଁ ଧାର କରି ଆଣିଥାନ୍ତି। ଉହା ଅଛି।
ଏଇ ଛୁରୀଟା
ଫାଇନାଲି ସୀମା ଛୁରୀ ଚେଞ୍ଜ କଲେ, କହିଲେ ହେବ ନାହିଁ ସେଟା, ଆଉ ଗୋଟେ ଛୁରୀ ଦିଅ। ଛୁରୀ ଚେଞ୍ଜ କଲେ ଫାଇନାଲି ସେ। ଦେଖନ୍ତୁ, ସିପୁ ବାବା ଏଠି ଫ୍ୟାନ୍ ହାୱା ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ।
ଚୁଲି ଜଳ ଦେଇକି ଆସିକି ଏଠି ବସିଛନ୍ତି ମସଲା ପାଇଁ। ଅଧଘଣ୍ଟା ହେଲାଣି ମସଲା ରେଡ଼ି ହେଉନି। 10 ଘଣ୍ଟା ଆଉ ରାତିରୁ ତାହେଲେ କାଟୁଛୁ। ଦେଖନ୍ତୁ, ମାଛ ତରକାରୀ ବି ରେଡ଼ି ଆମର ପାଇଁ। ସୀମା ଭାଜିକି ରାନ୍ଧି ବି ସାରିଲେଣି, ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ସିପୁ ପାଇଁ ଦୋଳି ରେଡ଼ି ହେଉଛି ଆଜି ଲାଷ୍ଟ ରଜରେ। ସେ କାନ୍ଦିକି କହିଲେ ଯେ ମୁଁ ବାପା ଜେଜେ ଦୋଳି ଖେଳିବି। ତାଙ୍କ ପାଇଁ ଦଉଡ଼ି ଦୋଳି ଲଗାଯାଇଥିଲା। ସେ କହିଲେ ନା, ମୁଁ ସେଟାରେ ଖେଳିବିନି, ମୋ ନାଗି ପଟା ଦେବ। ବାପା ତାଙ୍କ ନେଇ ପଟା ବନଉଛନ୍ତି ଏବେ, ତାଙ୍କ ପାଇଁ ଦୋଳି ଲାଗିବ। ତମେ ପଟା ଦୋଳି ଖେଳିବ ବାବା? ପଟା ଦୋଳି ଖେଳିବ? ଆଁ ହଁ, ପଟା ଦୋଳି ଖେଳିବ। ଦେଖନ୍ତୁ, ବାପା ତାଙ୍କ ନାଗି ତାଙ୍କ ବନଉଛନ୍ତି ପଟା ଦୋଳି। ପଟା ଦୋଳି ଲାଗିବ ସିପୁ ବାବାଙ୍କ ପାଇଁ। ଝାଳରେ ପୁରା ଗରମରେ ଝାଳରେ କେମିତି ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ମାଛ ଧରା ଚାଲିଛି ଏବେ। ଦେଖନ୍ତୁ କେତେ ମାଛ ଆସୁଛି, ଦେଖିବା ଏବେ। ଦେଖନ୍ତୁ ସାଙ୍ଗମାନେ, ମାଛ ଧରା ଚାଲିଛି ଏବେ ନଈରେ। ଦେଶୀ ମାଛ ଧରିବା ଆଜି। ଦେଖନ୍ତୁ, ପୁରା ରାଉଣ୍ଡିଂରେ ଜାଲ। ଦେଖନ୍ତୁ ସାଙ୍ଗମାନେ, ମାଛ ଧରା ଯାଇଛି ଗୋଟେ ଗୋଟେ ମାଛ ଧରି ନେଇଛନ୍ତି। ତ ସେଟା ସେପଟୁ ଧରିନେଲ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଛ ଧରି ନେଇଛନ୍ତି ଏବେ ଫାଇନାଲି।
କୋଉ ପାଖରେ ଅଛି?
ସବୁଆଡ଼େ ଘେରା ଚାଲିଥିଲା, ଏଇଠି ଧରା ପଡ଼ିଛି ଗୋଟେ।
ରହିଥା ଭାଇ, ଖୋଲନି ସେ ଜାଲଟା, ସାଇଜ କର।
ତୁ ହେଠି ଜାଲଟା ଏତେ କାହିଁ ଲମ୍ବା କରୁଛୁ?
କେତେ
ବାଁସଟା ଖସଉ।
କୋଉ ପଟୁ ମୁଁ ଜାଣିପାରୁନି।
ତୁ ବାଁସଟା ଖସଉ।
ହାତ ଖୋଲ, ଖୋଲ, ହାତ ଖୋଲ। ମାଛ କୋଉ ପଟେ ମୁଁ ଦେଖୁଛି। ବାଇରେ ମାଛ।
ବାଇରେ ବା ଧରିଛ, ମୁଁ କହୁଛି ବାଇରେ ଏଟା ଧରା ହେଇଛି।
ମାଛ ବାଇରେ ଦେଖିବ।
ଭିଡ଼ିଓ ଦେବୁ।
ଜାଲ ନଉଛି ଗୋଟେ ଦେଖିବା। ହଉ, ଠିକ ଅଛି, ବାସ୍ ଖୋଲ।
ବି ଗୋଟେ ଛୋଟଟା ଧରିନେଲା ଏଇଠି।
ଅଛି ଏଇଭଳିଆ ପୁରା ଗୋଟେ ନୂଆ ଅଛି।
ଏଇ ବାବା।
ଏଇ 250।
ପଥର କାଟିଦେବି।
ଛାଡ଼।